Need a drink of Peter's drunk. I got a
ସପ୍ତାହକୁ 2 ଦିନ ବନ୍ଦ ରହିପାରେ ବ୍ୟାଙ୍କ ଏବେ। ତ କ'ଣ ରହିଛି ଆଜିର ନ୍ୟୁଜ୍, ଚାଲନ୍ତୁ ଜାଣିବା ଏଇ ଜିନିଷଟା ସତ ମିଛ କ'ଣ, କାହିଁକି, କେମିତି ଆଜିର ଭିଡ଼ିଓରେ। ତ ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ଏଇର ଭିଡ଼ିଓ, ଜାଣନ୍ତୁ କାହିଁକି ଏମିତି ଜିନିଷ କୁହାଯାଇଛି କି ସପ୍ତାହକୁ ଏବେ 2 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ତ ଜିନିଷ କିଛି ଏମିତି ହେଇଛି କି ବ୍ୟାଙ୍କ କର୍ମଚାରୀଙ୍କ ଉପରେ ପଡ଼ୁଥିବା କାମର ଭାରକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ଏଭଳି ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି, ଯାହାଦ୍ୱାରା ବ୍ୟାଙ୍କ କର୍ମୀଙ୍କୁ ମିଳିପାରେ ଆଶ୍ୱସ୍ତି। ପ୍ରସ୍ତାବ ଅନୁସାରେ ଖୁବ୍ ଶୀଘ୍ର ହିଁ ବ୍ୟାଙ୍କ ଖୋଲିବ ଏବଂ ବନ୍ଦ ହେବାର ସମୟ ଉପରେ କିଛି ପରିବର୍ତ୍ତନ ଅଣାଯାଇପାରେ। ଯଦି ବ୍ୟାଙ୍କ ସକାଳ 10ଟା ପରିବର୍ତ୍ତେ 9:30 ବେଳେ ଖୋଲାଯାଏ ଓ ସନ୍ଧ୍ୟା 4ଟା ମଧ୍ୟରେ ଗ୍ରାହକଙ୍କର ସମସ୍ତ କାମ ଶେଷ ହୋଇଯାଏ, ତେବେ ଏଭଳି ପରିସ୍ଥିତିରେ ମଧ୍ୟ କର୍ମଚାରୀମାନେ ସପ୍ତାହରେ ମାତ୍ର 5 ଦିନ ହିଁ କାମ କରିବେ, ଯାହାର ଅର୍ଥ ହେଲା ବ୍ୟାଙ୍କ ପ୍ରତି ଶନିବାର ଓ ରବିବାରକୁ ବନ୍ଦ ରହିପାରିବ। ତେବେ ଏହି ପ୍ରସ୍ତାବ ଉପରେ ବର୍ତ୍ତମାନ ଗମ୍ଭୀରତାର ସହିତ ବିଚାର ଚାଲିଛି। ବ୍ୟାଙ୍କ ସଂଗଠନ ତଥା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ IBA ଏବଂ ବ୍ୟାଙ୍କ ୟୁନିୟନ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲା। ଚଳିତ ମାସ ମଧ୍ୟ ଏନେଇ ପୁଣି ଥରେ ଆଲୋଚନା ହେବା ସହିତ ପ୍ରସ୍ତାବ ଉପରେ ମୋହର ଲାଗିପାରେ। National Organisation of Bank Workers ଉପାଧ୍ୟକ୍ଷ ଅଶ୍ୱିନ ରାଣାଙ୍କ ସୂଚନା ମୁତାବକ, ଯଦି ସମୟ ବଢ଼ାଯାଏ ତେବେ ଯାଇ 2 ଦିନ ଛୁଟି ମିଳିବ କର୍ମଚାରୀମାନଙ୍କୁ। ଏନେଇ ସେଭଳି କୌଣସି ନିଷ୍ପତ୍ତି ଏଯାଏଁ ବୈଠକରେ ନିଆଯାଇନାହିଁ। ବର୍ତ୍ତମାନ ଏହା ଉପରେ କେବଳ ବିଚାର ହିଁ ଚାଲିଛି। ବ୍ୟାଙ୍କ ଖୋଲିବାର ସମୟ ସକାଳ 10ଟା ବେଳେ ରହିଥିବା ବେଳେ ଯଦି ସପ୍ତାହରେ 2 ଦିନ ବ୍ୟାଙ୍କ ବନ୍ଦ ରହେ, ତେବେ ଏହାକୁ ପରିବର୍ତ୍ତନ କରାଯାଇ ସକାଳ 9:30 ବେଳେ ଖୋଲାଯିବା ସହିତ ସନ୍ଧ୍ୟା 4ଟା ବେଳେ ବନ୍ଦ କରାଯିବ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଏନେଇ ସବୁଜ ସଂକେତ ମିଳିଥିବା ମଧ୍ୟ ସୂଚନାରୁ ଜଣାପଡ଼ିଛି। ତ ଏବେ ବହୁତ ଚାନ୍ସ ଅଛି କି ଆପଣମାନଙ୍କର ବ୍ୟାଙ୍କ ଏବେ ମାସକୁ, ସରି, ସପ୍ତାହକୁ ମାନେ ୱିକଲି 2 ଦିନ ବନ୍ଦ ରହିବ ବୋଲି। ତ ଏଇ ଥିଲା ଆଜିର ସୂଚନା। ତ ଯଦି ଆପଣଙ୍କୁ ଏଇ ସୂଚନା ଭଲ ଲାଗିଲା, ଦେନ୍ ତଳେ ଯାଇକି ଲାଇକ୍ କରିବାକୁ ଭୁଲିବେନି। I no video ବହୁତ ଛୋଟ ଅଛି, ବଟ୍ I think ବହୁତ ବଡ଼ ଜାଣିବାର ଜିନିଷ। ଯଦି 2 ଦିନ ଛୁଟି ହେଇଯିବ, ଦେନ୍ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ରହୁଛନ୍ତି ତାଙ୍କ ପାଇଁ ବହୁତ ସୁବିଧା ହେବ, ବହୁତ ଖୁସିର କଥା ହେବ। ବଟ୍ ବାକି ଯେଉଁ ଜନସାଧାରଣ ରହୁଛନ୍ତି ସେମାନେ ବୋଧେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଠିକ୍ ଅଛି, ଯାହା ବି ହେଉ, ଯାହା ବି ହେବ, I Hope ଭଲ ହିଁ ହେବ ସମସ୍ତଙ୍କ ପାଇଁ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. Share କରନ୍ତୁ ନିଜ ଲୋକଙ୍କ ସହିତ ଏଇ ନ୍ୟୁଜ୍ ଦେବା ପାଇଁ, ତାଙ୍କୁ ଘରେ ଯେଉଁମାନେ ବି ଅଛନ୍ତି ତାଙ୍କୁ ଏସବୁ ଜିନିଷ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେଉଁ ସାଇଡ଼୍ରେ ଅଛି ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ତାକି ଆପଣ ଲାଟେଷ୍ଟ ଅପଡେଟ୍ସ ପାଇପାରିବେ। ଜୟ ଓଡ଼ିଶା।